ରୁଷର ମୁନ୍ ମିଶନ ଲୁନା 25 ବିଫଳ ହେବା ପରେ ବିଶ୍ୱବାସୀଙ୍କ ନଜର ଏବେ ଭାରତର ଚନ୍ଦ୍ରଯାନ-3 ଉପରେ। ଭାରତର ଦ୍ୱିତୀୟ ମିଶନରେ ମହାକାଶ ଯାନର ସଫ୍ଟ ଲ୍ୟାଣ୍ଡିଂ ସମ୍ଭବ ହୋଇନଥିଲା। କିନ୍ତୁ ଚନ୍ଦ୍ରଯାନ-3 ଚନ୍ଦ୍ରର ଦକ୍ଷିଣ ମେରୁରେ ନିଶ୍ଚିତ ସଫଳ ଅବତରଣ କରିବ ବୋଲି ଆଶା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରୋର ଟାର୍ଗେଟ ଅନୁସାରେ ଚନ୍ଦ୍ରଯାନ ଯାତ୍ରା କରୁଥିଲା। ଇତିମଧ୍ୟରେ ଯାନର ଦ୍ୱିତୀୟ ତଥା ଅନ୍ତିମ ଡିବୁଷ୍ଟିଂ ସଫଳତାପୂର୍ବକ ସମ୍ପନ୍ନ ହୋଇପାରିଛି। ଶନିବାର ରବିବାର ରାତି ପ୍ରାୟ 1:50ରେ ଏହା ଶେଷ ହୋଇଛି। ଡିବୁଷ୍ଟିଂ ପରେ ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ମଡ୍ୟୁଲର ଅର୍ବିଟ୍ ଆହୁରି ହ୍ରାସ ପାଇଛି। ଏହାଦ୍ୱାରା ଚନ୍ଦ୍ରଠାରୁ ଚନ୍ଦ୍ରଯାନର ସର୍ବନିମ୍ନ ଦୂରତା 25 କିଲୋମିଟର ଓ ସର୍ବାଧିକ ଦୂରତା 134 କିଲୋମିଟରକୁ ଖସି ଆସିଛି। ଡିବୁଷ୍ଟିଂ ଦ୍ୱାରା ମହାକାଶ ଯାନର ବେଗକୁ ହ୍ରାସ କରାଯାଇଥାଏ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଚାପକୁ ବି କମାଇ ହୋଇଥାଏ। ଶୁକ୍ରବାର ଦିନ ଲ୍ୟାଣ୍ଡର ବିକ୍ରମ ନିଜ ଶକ୍ତିରେ ଯାନର ପ୍ରଥମ ଡିବୁଷ୍ଟିଂ କରାଇଥିଲା। ଅନ୍ତିମ ଡିବୁଷ୍ଟିଂ ସଫଳ ହେବା ପରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଅଥବା ଇସ୍ରୋ ସୋସିଆଲ ମିଡିଆ ଏକ୍ସରେ ଖୁସି ଜାହିର କରି କହିଛି ଯେ ଏଣିକି ଲ୍ୟାଣ୍ଡର ବିକ୍ରମର ଆଭ୍ୟନ୍ତରୀଣ ଯାଞ୍ଚ କରାଯିବ। ଏଥିସହ ଧାର୍ଯ୍ୟ ଲ୍ୟାଣ୍ଡିଂ ସାଇଟ୍ରେ ସୂର୍ଯ୍ୟୋଦୟକୁ ପ୍ରତୀକ୍ଷା କରାଯିବ। ଏହାପରେ ଅଗଷ୍ଟ 23 ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ 25 କିଲୋମିଟର ଉଚ୍ଚତାରୁ ଯାନର ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରାଯାଇଛି। 25 କିଲୋମିଟର ଉଚ୍ଚତାରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବା ବେଳେ ଲ୍ୟାଣ୍ଡରର ବେଗ ସେକେଣ୍ଡ ପିଛା 1680 ମିଟରରୁ 2 ମିଟରକୁ ଆଣିବାକୁ ହେବ। ଉଭୟ ଲ୍ୟାଣ୍ଡର ଓ ରୋଭର ଶକ୍ତି ହାସଲ ପାଇଁ ସୋଲାର ପ୍ୟାନେଲ ବ୍ୟବହାର କରିବେ। ବର୍ତ୍ତମାନ ଚନ୍ଦ୍ରରେ ରାତି ରହିଛି ଏବଂ ଅଗଷ୍ଟ 23ରେ ସେଠାରେ ସୂର୍ଯ୍ୟୋଦୟ ହେବ। ଚନ୍ଦ୍ରଯାନ-1 ଓ 2 ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ରହିଥିବା ଏମ୍ ଆନାଦୁରାଇଙ୍କ ମୁତାବକ 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନକୁ 15ରୁ 20 ମିନିଟ୍ ଲାଗିବ। ଏହି ସମୟ ସବୁଠାରୁ ଆହ୍ୱାନମୂଳକ ହେବ। ଲ୍ୟାଣ୍ଡର ବିକ୍ରମ ଓହ୍ଲାଇବା ପରେ ଏଥିରୁ 6 ଚକା ବିଶିଷ୍ଟ ରୋଭର ପ୍ରଜ୍ଞା ବାହାରକୁ ଆସିବ ଏବଂ ଇସ୍ରୋର ନିର୍ଦ୍ଦେଶ ମିଳିବା କ୍ଷଣି ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିବ। ଏହି ସମୟରେ ଏହାର ଚକା ଚନ୍ଦ୍ରର ମାଟି ଉପରେ ଭାରତର ଚିହ୍ନ ଅଶୋକ ସ୍ତମ୍ଭ ଏବଂ ଇସ୍ରୋ ଲୋଗୋର ଛାପ ଛାଡ଼ିବ। ଭାରତର ଏହି ଲୁନାର ମିଶନର ସିଧା ପ୍ରସାରଣ ଅଗଷ୍ଟ 23 ସନ୍ଧ୍ୟା 5ଟା 27ରୁ ଆରମ୍ଭ ହେବ। ଇସ୍ରୋର website, YouTube channel, Facebook channel ଏବଂ ଦୂରଦର୍ଶନ ନ୍ୟାସନାଲ ଟିଭିରେ ଏହାକୁ ଦେଖିବାକୁ ପାଇବେ। ଉଲ୍ଲେଖଯୋଗ୍ୟ ଥାଉ ଯେ ଅଗଷ୍ଟ 17ରେ ପ୍ରପଲସନ୍ ମଡ୍ୟୁଲଠାରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇଥିଲା। ପୃଥକ ହେବା ପରେ ଲ୍ୟାଣ୍ଡର ପ୍ରପଲସନ୍ ମଡ୍ୟୁଲକୁ ଧନ୍ୟବାଦ ଜଣାଇଥିଲା। ଏହି ସମୟରେ ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ପ୍ରପଲସନ୍ ମଡ୍ୟୁଲ ସହ ଚନ୍ଦ୍ରର ଫଟୋ ଉତ୍ତୋଳନ କରିଥିଲା। 22 ଦିନ ଧରି ଯାତ୍ରା କରିବା ପରେ ଅଗଷ୍ଟ 5 ସନ୍ଧ୍ୟା 7ଟା 15 ମିନିଟ୍ରେ ଚନ୍ଦ୍ରଯାନ-3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିଥିଲା। ସେପଟେ ପ୍ରପଲସନ୍ ମଡ୍ୟୁଲ ବାବଦରେ ଭଲ ଖବର ଆସିଛି। ଏଥିରେ ଆଉ 150 କିଲୋଗ୍ରାମ ଇନ୍ଧନ ରହିଛି, ଯାହାଦ୍ୱାରା ଏହା ବର୍ଷ ବର୍ଷ ଧରି ସକ୍ରିୟ ରହିପାରିବ। ଖୋଦ୍ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହି ସୂଚନା ଦେଇଛନ୍ତି। ତାଙ୍କ ମୁତାବକ ଚନ୍ଦ୍ରଯାନ-3ର ଯାତ୍ରା ଧାର୍ଯ୍ୟ ଅନୁସାରେ ସ୍ୱାଭାବିକ ରହିଥିଲା। କୌଣସି ପ୍ରକାର ସଂଶୋଧନ ଦରକାର ପଡ଼ିନଥିଲା। ଫଳରେ ଅତିରିକ୍ତ ଇନ୍ଧନ ଖର୍ଚ୍ଚ ହୋଇନଥିଲା। ସେଥିପାଇଁ ଏଥିରେ ଆଶାଠାରୁ ଅଧିକ ଇନ୍ଧନ ବଳକା ରହିଛି। ଜୁଲାଇ 14ରେ ଲଞ୍ଚିଂ ବେଳେ ଏଥିରେ 1696 କିଲୋ ଇନ୍ଧନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।